ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ ଜିତିଲା ଭାରତ। ଶୁଭମାନ ଗିଲ୍, ଶ୍ରେୟସ ଆୟରଙ୍କ ଶତକ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ ଭାରତ ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭ୍ରମଣକାରୀ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଏକତରଫା ବିଜୟ ହାସଲ କରିଛି। ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଦ୍ୱିତୀୟ ମ୍ୟାଚ୍‌କୁ 99 ରନରେ ଜିତି ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 2-0ରେ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଶ୍ରେୟସ ଆୟରଙ୍କ 105 ରନ୍, ଶୁଭମାନ ଗିଲ୍‌ଙ୍କ 104 ରନ୍ ସହ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅପରାଜିତ 72 ରନ୍ ଏବଂ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 399 ରନ୍‌ର ବିଶାଳ ସ୍କୋର କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ବର୍ଷା ହେବାରୁ ଡିଏଲ୍ଏସ୍ ନିୟମ ଅନୁଯାୟୀ 33 ଓଭରରେ ଅଷ୍ଟ୍ରେଲିଆ ସମ୍ମୁଖରେ 317 ରନ୍‌ର ବିଜୟ ଲକ୍ଷ୍ୟ ଥିଲା। ଜବାବରେ ଅଷ୍ଟ୍ରେଲିଆ ଭାରତ ବୋଲରଙ୍କ ଉଚିତ ମୁକାବିଲା କରିନପାରି 28 ଓଭର 2ଟି ବଲରେ 217 ରନ୍‌ରେ ଅଲଆଉଟ୍ ହୋଇଛି। ଦଳ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 53 ରନ୍ କରିଥିବା ବେଳେ ସିନ୍ ଆବଟ୍ 54 ରନ୍‌ର ବିସ୍ଫୋରକ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଶେଷ ଦିନିକିଆ ସେପ୍ଟେମ୍ବର 27 ତାରିଖରେ ରାଜକୋଟରେ ଖେଳାଯିବ। ଭାରତ ପକ୍ଷରୁ ସଫଳ ବୋଲର ଭାବେ ରବିଚନ୍ଦ୍ରନ ଅଶ୍ୱିନ 7 ଓଭରରେ 41 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା 42 ରନ୍ ବ୍ୟୟ କରି ତିନୋଟି ୱିକେଟ୍, ପ୍ରସିଦ୍ଧ କ୍ରିଷ୍ଣା 56 ରନ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ହେଁ ଦୁଇଟି ସଫଳତା ହାସଲ କରିଛନ୍ତି।